ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଜାଣିବା ଆମେ ହେଲମେଟ୍ ବିଷୟରେ। ମୁଁ କେଉଁ ହେଲମେଟ୍ ୟୁଜ୍ କରୁଛି ଏବଂ କମ୍ପାନୀ କ'ଣ, କେତେ ଟଙ୍କା, ପ୍ରାଇସ୍ କେତେ ରହୁଛି। ଦେଖିପାରୁଥିବେ, ଇଏ ଆମର ସିପୁନ ହେଲମେଟ୍ଟି ପିନ୍ଧିଛନ୍ତି। ଏଇଟା ହେଉଛି ଷ୍ଟଡ୍ସର, ଆମର ଷ୍ଟଡ୍ସ ଥଣ୍ଡର ହେଲମେଟ୍। ମୁଣ୍ଡ ଟିକେ ତଳକୁ କରନ୍ତୁ ସିପୁନ। ଦେଖୁଥିବେ, ଲୁକ୍ ୱାଇଜ୍ ଆପଣ ଦେଖି ଜାଣିପାରୁଥିବେ ଷ୍ଟଡ୍ସ ଥଣ୍ଡର ହେଲମେଟ୍। ସିପୁନ, ମୁଣ୍ଡ ଉପରକୁ କରନ୍ତୁ। ବାଇକ୍କୁ ଦେଖନ୍ତୁ। ଯଦି ବ୍ଲାକ୍ ଆପାଚି ଆପଣଙ୍କ ପାଖରେ ଅଛି, ତ ଏଇ ହେଲମେଟ୍ଟି ଆପଣଙ୍କ ପରଫେକ୍ଟ ମ୍ୟାଚିଂ କରିବ। ମୁଁ ଆପଣଙ୍କୁ ପୁରା ବୁଲିକି ଚାରିକରୁ ଦେଖାଇ ଦେଉଛି କେମିତି ଲୁକ୍ ରହୁଛି ଆମର। ସାଇଡ଼ରୁ ଦେଖିପାରୁଥିବେ, ଲୁକ୍ ବଢ଼ିଆ ରହୁଛି। ଏବଂ ଆପଣଙ୍କର ଏ ହେଲମେଟ୍ର ୱେଟ୍ ରହୁଛି 1300 ଗ୍ରାମ। ଦେଖିପାରୁଥିବେ, ଲେଖା ହେଇଛି ଏଠି 1300 ଗ୍ରାମ ରହୁଛି ଏବଂ ISSI certificate, certified ଗୋଟେ ହେଲମେଟ୍ଟି ଷ୍ଟଡ୍ସର। ଏବଂ ମୋତେ ଏଇଟା ପଡ଼ିଥିଲା ପ୍ରାଇସ୍, ମୁଁ ଅଫଲାଇନ୍ ଷ୍ଟୋରରୁ ଆଣିଥିଲି। ତ ଅନଲାଇନ୍ରୁ ଆଣିଥାନ୍ତି ଭାବୁଥିଲି, କିନ୍ତୁ ଫିଟିଂ ପାଇଁ ମୋତେ ଟିକେ ଡାଉଟ୍ ଲାଗିଲା, ଇସ୍ୟୁ ଲାଗିଲା, କାଳେ ଫିଟିଂ ହେଉନଥିବ, ତ ପୁଣି ରିଟର୍ଣ୍ଣ କର, ଏତେ ଯାତ୍ରା କିଏ କରିବ? ତ ସେଥିପାଇଁ ମୁଁ ଅଫଲାଇନ୍ରୁ ଯାଇକି ଦୋକାନରୁ ଆଣିଥିଲି। ହେଲମେଟ୍ଟି ମୋତେ ପଡ଼ିଥିଲା 1700 ଟଙ୍କା। 1750 କହିଥିଲେ, 1850 କହିଥିଲେ, 1700 ଟଙ୍କା ନେଇଥିଲେ ମୋ କତିରୁ, 1750 ଟଙ୍କା ନେଇଥିଲେ। ତ 100 ଟଙ୍କା ଡିସକାଉଣ୍ଟ କରିକି ମୋତେ ପଡ଼ିଥିଲା 1750 ଟଙ୍କା। ଆପଣ ଅଫଲାଇନ୍ରୁ ବି ଦେଖିବେ ଯଦି, ଆପଣଙ୍କୁ ସେଇ 1700 ଟଙ୍କା ପାଖାପାଖି। ଏଇ ହେଲମେଟ୍ଟି ଆପଣଙ୍କୁ ଅନଲାଇନ୍ରୁ 1700 ଟଙ୍କା, 1800 ଟଙ୍କା ଭିତରେ ମିଳିଯିବ। ଅଫଲାଇନ୍ରୁ ବି ଆପଣ ଡିଲରରୁ ଆଣୁଛନ୍ତି କି ଯେକୌଣସି ସପ୍ରୁ ବି ଆଣୁଛନ୍ତି, ତ ଆପଣଙ୍କୁ ସେଇ 1700 1800 ଟଙ୍କା ମଧ୍ୟରେ ମିଳିଯିବ। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଦେଖନ୍ତୁ, "Tan protection, day time use only." ମାନେ ଆପଣ ଯେମିତି ସନ୍ ଗ୍ଲାସେସ୍ ପିନ୍ଧୁଛନ୍ତି ଖରାଦିନେ, ହେଲମେଟ୍ର କାମ ହେଉଛି, ଦେଖ, ଟୋଟାଲ କାମ ହେଉଛି ସେଇଆ କି ଆପଣ କ୍ଲିଅର୍ ଭାଇଜର ଯେମିତି ଆପଣଙ୍କ ବାହାରୁ ଯିଏ ଦେଖିବ ତ ଟୋଟାଲ୍ ବ୍ଲାକ୍ ହିଁ ଦେଖାଯିବ, ଯାହାଫଳରେ କି ଲୁକ୍ଟା ଭଲ ଲାଗୁଛି। ତ ମୁଁ ହେଲମେଟ୍ରେ 7ରୁ 8 ମାସ ପାଖାପାଖି ହେବ ୟୁଜ୍ କଲିଣି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିବ ତ ସ୍କ୍ରାଚ୍ ଟିକେ ଟିକେ ପଡ଼ିଯାଇଛି। ଯେଉଁଟା ୟୁଜ୍ କଲା ପରେ ଆପଣ ଦେଖିବ ତ ସ୍କ୍ରାଚ୍ ବି ଟିକେ ଟିକେ ଅଛି, ସେ ମାଇନର୍ ସ୍କ୍ରାଚ୍, ଏତେ ଜଣାପଡ଼ୁନି। ତ ଏଠି ଦେଖିବ ତ ଆମର ଏୟାର ଭେଣ୍ଟିଲେସନ୍ ପାଇଁକା, ଏୟାର ପାସ୍ କରିବା ପାଇଁ, ଏଠି ଓପନ୍ କରିବା ପାଇଁ, କ୍ଲୋଜ୍ କରିବା ପାଇଁ ଏଠି ଗୋଟେ ସିଷ୍ଟମ୍ ରହିଛି। ସେପଟେ ସେମିତି ବୋଥ୍ ସାଇଡ଼୍ରେ ଏୟାର ପାସ୍ କରିବା ପାଇଁ, ଓପନ୍ କ୍ଲୋଜ୍ ପାଇଁ ଏଠି ରହିଛି ସିଷ୍ଟମ୍। ତ ଏୟାରଟି ଆପଣଙ୍କର ଏଇପଟରେ ଯିବ, ଏଇପଟରେ ଆପଣ ମୁଣ୍ଡ ଭିତରୁ ଏୟାରଟି ଯିବ। ଏପଟରେ ମଧ୍ୟ ରହିଛି ଏବଂ ତଳେ ମଧ୍ୟ ରହିଛି, ଆମର ଚିନ୍ ପାଖରେ, ଫେସ୍ ପାଖରେ ଏୟାର ଯିବା ପାଇଁକା। ଏଠି ମଧ୍ୟ ରହିଛି ଆପଣଙ୍କର ଏୟାର ଯିବା ଆସିବା ପାଇଁକା। ଏଠି ବି ଦେଖିପାରୁଥିବେ, ଏଇଟା ଆପଣଙ୍କର ଏୟାର ଯିବ ଏଇପଟରେ। ଏମିତି କ୍ଲୋଜ୍ କରିଦେବେ, ଆପଣଙ୍କର ଏୟାର ଯିବନି। ତ ଫଗ୍ ହେଇଯାଉଛି, ସ୍ମୋକ୍ ହେଇଯାଉଛି। ତ ଏଇଟା ଆପଣଙ୍କୁ ଓପନ୍ କରିପାରିବେ, ଏୟାର ଯିବ କି ଗରମ ଲାଗିଲା, ଖରାଦିନେ ୟୁଜ୍ କରୁଛନ୍ତି, ତ ଏଇଟା ଖୋଲି ଦେଇପାରିବେ। ତ ଓପନ୍ କରିକି ଆପଣ ଦେଖାଉଛି, ଦେଖିପାରୁଥିବେ ଭିତର ଲୁକ୍ଟା ଆପଣ। ଏଇଟା ଆମର ଡି ଲକ୍ ରହୁନି, ତ ଆମର କ୍ଲିପ୍ ବାଲା ରହୁଛି, ଯେଉଁଟାକି ଏଇଟା ଆମର ଲକ୍ ହେଇକି ଆ ଭିତରେ ପଶିବ, ଆ ଭିତରେ ପଶିକି ଲକ୍ ହେବ। ତ ଏଇଟା ହେଉଛି ମୋର ଏଲ୍ ସାଇଜ୍, ଆପଣ ଦେଖେଇ ଦେଉଛି। ଏଠି ଭିତରେ ଅଛି। ମୋ ହେଡ଼୍ ଅନୁସାରେ ଏଇଟା ଏଲ୍ ସାଇଜ୍ 580 mm। ତ ଆପଣ ବେଟର୍ ହେବ ଅଫଲାଇନ୍ ଆଣନ୍ତୁ, ଆପଣଙ୍କ ହେଡ଼୍ ଅନୁସାରେ, ସାଇଜ୍ ଅନୁସାରେ ଦେଖି ଆଣନ୍ତୁ। ଏଇଟା ୱାସେବୁଲ୍। ଯଦି ଆପଣ ଚାହୁଁଛନ୍ତି ଏଇଟା ମୁଁ ୱାଶ୍ କରିକି ଆପଣଙ୍କୁ ଭିଡ଼ିଓ କରିକି ଦେଖାଏ, ତ ଆପଣ କମେଣ୍ଟ କରନ୍ତୁ। ଏଇଟା ଖୋଲିକି ମୁଁ ଟୋଟାଲ୍ ୱାଶ୍ କରିବି, ତ ଆପଣଙ୍କୁ ସେ ଭିଡ଼ିଓରେ ମଧ୍ୟ ଜଣାଇଦେବି। ତ ଆର କିଛି ଡିମେରିଟ୍ସ ରହୁଛି କି, ଏଇଟା ଦେଖିପାରୁଥିବେ ଏ କ୍ଲିପ୍ ଦେଇଛନ୍ତି, 1700 1800 ଟଙ୍କା ନେଉଛନ୍ତି କମ୍ପାନୀ। ଷ୍ଟଡ୍ସ ଭଲ କମ୍ପାନୀ। ତ ଏପଟେ ଦେଖନ୍ତୁ, ଏଠି ରଙ୍ଗ ଛାଡ଼ିଗଲାଣି। 6ରୁ 7 ମାସ ଭିତରେ ଏ ରଙ୍ଗ ଛାଡ଼ିକି ଜଙ୍ଗ ଲାଗିଲାଣି। ବର୍ଷା ଦିନେ ବହୁତ ୟୁଜ୍ ହେଇଛି। ନିଶ୍ଚିନ୍ତ ଭାବରେ ହେଲମେଟ୍ ସବୁଦିନ ପିନ୍ଧିବା ଦରକାର, ସବୁଦିନ, ଖରା ବର୍ଷା ସବୁବେଳେ ପିନ୍ଧି। ଦେଖନ୍ତୁ, ଏଠି ଆମର ଏଠି ଜଙ୍ଗ ଲାଗିଯାଇଛି। ଏଇଟା ମୋତେ ଭଲ ଲାଗିଲାନି। ଯେ ଷ୍ଟେନଲେସ୍ ଷ୍ଟିଲ୍ ଦେଇଦିଅନ୍ତେ କମ୍ପାନୀ ତ ବେଟର୍ ହୁଅନ୍ତା କି। ଷ୍ଟଡ୍ସରେ ଯେଉଁମାନେ ଦେଖୁଛନ୍ତି କିଏ, ତ ଏଇଟା ଟିକେ ଧ୍ୟାନ ଦିଅନ୍ତୁ। ଏଇଟା ଆମର ଷ୍ଟେନଲେସ୍ ଷ୍ଟିଲ୍, ଛୋଟ ଜିନିଷଟେ, ଛୋଟ ମେଟାଲଟେ, ତ ବେଶୀ କଷ୍ଟ ଆସିବନି ଷ୍ଟେନଲେସ୍ ଷ୍ଟିଲ୍ କଲେ। ଏଇଟା ଲୁହାର ଦିଆହେଇଛି, ଲୁହା ଯାହାଫଳରେ ଦେଖୁଛନ୍ତି ପୁରା ଜଙ୍ଗ ଲାଗିଯାଇଛି। ଏଇଟା ଲୁକ୍ ଭଲ ଲାଗୁନି, ଏଇଟା ଜଙ୍ଗ ଲାଗିଛି। ଏଇଟା ଆମର ପ୍ଲାଷ୍ଟିକ୍ ରହୁଛି।
ଏଇଟା ମଧ୍ୟ ଟୋଟାଲି ଏଇଟା ପ୍ଲାଷ୍ଟିକ୍ ରହୁଛି ଆମର। କିନ୍ତୁ ଆପଣଙ୍କର ଏଇଟା ଯେଉଁ ରହୁଛି, ଏଇଟା ବି ଲୁହା ରହୁଛି, ସାଇଡ଼୍ କ୍ଲିପ୍ ଟାଇପ୍ର। ଏଇଟା ଆମର ବି ଜଙ୍ଗ ଲାଗିଗଲାଣି। ତ ଏଇଟା କିଛି ମୋତେ ଭଲ ଲାଗିଲାନି ୟୁଜ୍ କରିବାରେ। ତ ଜଙ୍ଗ ଲାଗିଲାଣି ଲୁହାଟା। ତ ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ଦେବା ପାଇଁ ମୁଁ ଅନୁରୋଧ କରୁଛି ଷ୍ଟଡ୍ସ କମ୍ପାନୀକୁ ତରଫରୁ। ଆଉ ଗୋଟେ ଡିମେରିଟ୍ସ ରହୁଛି, ଏଇଟା ଯେହେତୁ ଆମର ସନ୍ ଗ୍ଲାସେସ୍ ଟାଇପ୍ର ରହୁଛି, ତ ଆମକୁ ଖରାରେ ତ ନିଶ୍ଚିନ୍ତ ଭାବରେ ପ୍ରୋଟେକ୍ସନ୍ କରିବ। କିନ୍ତୁ ଆପଣ ନାଇଟ୍ ଟାଇମ୍ରେ ଯେହେତୁ ଗାଡ଼ି ଚଲେଇବେ ହେଲମେଟ୍ ଭାଇଜର୍ ଦେଇକି, ତ ସେତେବେଳେ ଆପଣଙ୍କର 20ରୁ 30% ଭଳିଆ ଆପଣ ଭିଜିବିଲିଟି କମିଯିବ। ଏଇଟା ଗୋଟେ demerits. Otherwise look wise, comfortable, fitting, ଅନ୍ୟ ସବୁ ପାଇଁ ବଢ଼ିଆ ହେଲମେଟ୍। ଆପଣ ମଧ୍ୟ ଆପଣ ଯଦି ବ୍ଲାକ୍ କଲର୍ ବାଇକ୍ ଥାଏ କି ରେଡ଼୍ ଥାଏ, ବଢ଼ିଆ ମ୍ୟାଚ୍ କରିବ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି ଅଲଗା କିଛି ଭିଡ଼ିଓ, ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତ ନିଶ୍ଚୟ ଆଗକୁ ଭିଡ଼ିଓରେ ଆପଣଙ୍କୁ ଦେଖା ହେବ। ରହୁଛି, ଧନ୍ୟବାଦ।